ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଏ ସରକାରଙ୍କ ପ୍ରତି ସମସ୍ତେ କେତେ ଆଶା ନେଇ ଯିଏ ଯାହା ସଂଘ ସହିତ ଏକଜୁଟ ହୋଇ ସମସ୍ତେ ସରକାରଙ୍କୁ ନିଜର ଦୁଃଖ ଜଣାଇଲେ। କୁହାଯାଏନି, ଛୁଆ ମା ନିକଟରେ ନ କାନ୍ଦିବା ଯାଏ ସେ ଖାଇବାକୁ ଦିଏ ନାହିଁ ବୋଲି। ସେଥିପାଇଁ ଅଙ୍ଗନବାଡ଼ି ଭଉଣୀଙ୍କ ଠାରୁ ଆରମ୍ଭ କରି ଆଶା, ଶିକ୍ଷକ, ସ୍କୁଲର ପାଚିକା, ଆଉଟସୋର୍ସିଂ ଡ୍ରାଇଭର ସଂଘ, ଏମିତି ଅନେକ ଭାଇ ଭଉଣୀମାନେ ସରକାରଙ୍କୁ ଆନ୍ଦୋଳନ ମାଧ୍ୟମରେ ନିଜର ଦାବି ଉପସ୍ଥାପନ କଲେ। ସବୁଠୁ ବେଶୀ ଆମ ଅଙ୍ଗନବାଡ଼ି ଭଉଣୀମାନେ ଦୀର୍ଘ 44 ଦିନ ରାଜରାସ୍ତାରେ ଅହୋରାତ୍ର ଦିବାନିଶି ଧାରଣା ଦେଲେ, ଯେଉଁଟାକି ଆମ ଓଡ଼ିଶା ପାଇଁ ଲଜ୍ଜାର କଥା। ଆମ ମାଆମାନେ ରାଜରାସ୍ତାରେ ବସିବା କେତେ ଦୁଃଖର ବିଷୟ। ଏଠାରେ ମାଆଙ୍କୁ ସମ୍ମାନ ମିଳେନାହିଁ। 44 ଦିନ ପରେ ସରକାର ଦେଲେ ଲିଖିତ ପ୍ରତିଶ୍ରୁତି। ସେଇ ଲିଖିତ ପ୍ରତିଶ୍ରୁତିକୁ ନିଜର ଆଶା ଭରସା ଭାବି ଖୁସିରେ ଫେରିଲେ। ଫେବୃଆରୀ 15 ଯାଇ ଏପ୍ରିଲ ହୋଇଥିଲେ ହେଁ ସରକାର କ'ଣ କିଛି ଲିଖିତ ଦେଇଛନ୍ତି ବୋଲି ତାଙ୍କର ଆଉ ମନେ ନାହିଁ। ଖାଲି ଅଙ୍ଗନବାଡ଼ି କର୍ମୀକୁ ସେ ଠକି ନାହାନ୍ତି, ଗୋଟିଏ ପରେ ଗୋଟିଏ ସଂଘ ଯେମିତି ଶିକ୍ଷକ, ପାଚିକା, ଆଶା, ଆଉଟସୋର୍ସିଂ ଡ୍ରାଇଭର ଭାଇ ସମସ୍ତଙ୍କୁ କେବଳ ଲିଖିତ ପ୍ରତିଶ୍ରୁତିର କାଗଜ ଖଣ୍ଡେ ଦେଇ ବିଦା କରିଦେଲେ, ଯାହାକୁ ସମସ୍ତେ ଏ ପର୍ଯ୍ୟନ୍ତ ଆଶା କରି ବସିଛନ୍ତି। ସରକାର ସମସ୍ତଙ୍କୁ କେବଳ ଠକି ଚାଲିଛନ୍ତି। ଯଦି ସମସ୍ତଙ୍କର ଦାବି ପୂରଣ କରିବାର ଶକ୍ତି ନାହିଁ, ତାହେଲେ ଏ ଲିଖିତ ପ୍ରତିଶ୍ରୁତି କାହିଁକି? ସରକାର କ'ଣ ଗୋଟି ଗୋଟି କରି ସମସ୍ତ ସଂଘମାନଙ୍କୁ ଏପ୍ରିଲ ଫୁଲ କରିଦେଇଛନ୍ତି କି? ଏ ସରକାରଙ୍କ କେବେ ନିଦ ଭାଙ୍ଗିବ? କେବେ ସେ ଜାଗ୍ରତ ହେବେ? ରହିଲି।